ଗୁଡ଼୍ ମର୍ଣ୍ଣିଂ ଭାଇ ଓ ଭଉଣୀମାନେ, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣ ଦେଖନ୍ତୁ, ମୁଁ କାଟି ଧରିଛି ଥମାସି ଆଡ଼େ ଡାଳ ନେବା ପାଇଁ ହେଲା କି ଡାଳ ତା ଡାଳ ଅଛି। ଦେଖୁଥିବେ, ଏତେ ବଡ଼ ଗଛଟା ଅଛି। ସେଇ ଗଛ ଉପରେ ମୁଁ ଏବେ ଚଢ଼ିବି। ଦେଖ ତ, ଏତେ ବଡ଼ ଗଛ ଅଛି। ଏଇଠି ଏବେ ମୁଁ ଚଢ଼ିବି, କାହିଁକିନା ଡାଳ ଦରକାର, ଡାଳ ହେଲେ ଯାଇ ହେବ। ଚାଲନ୍ତୁ, ଆଗେ ଗଛ ଉପରକୁ ଚଢ଼ିବା।
ଫାଇନାଲି ଭାଇ, ଏବେ ମୁଁ ଗଛ ଉପରକୁ ଚଢ଼ିଛି। ଦେଖିପାରୁଛନ୍ତି, ମୁଁ ଏବେ ଗଛ ଉପରକୁ ଚଢ଼ୁଛି ଏବଂ ତା ସହିତ ଯେଉଁଟାକି ଆପଣମାନଙ୍କୁ ଭଏସ୍ ଏବଂ ମୁଁ ଯେଉଁ କଥା ହେବି, ସେଇଟା ପାଇଁ ମାଇକ୍ ୟୁଜ୍ କରୁଛି। ଦେଖିପାରୁଛନ୍ତି, ମୁଁ ଏବେ ଗଛ ଉପରକୁ ଚଢ଼ି ସାରିଲିଣି। ତ ଚାଲନ୍ତୁ ଦେଖିବା କେତେ ଉପରକୁ ମୁଁ ଚଢ଼ୁଛି। ତ ଏଇଠି ଜଣାପଡ଼ିବ କି ଭାଇ, ମୁଁ ଉପରକୁ ଚଢ଼ିବାରେ କେତେ ଏକ୍ସପର୍ଟ ଅଛି। ଏବଂ ମୋ ସହିତ କିଛି କ'ଣ କୁହନ୍ତି ଏଇଟା, ସେଫ୍ଟି ପାଇଁ କିଛି ନାହିଁ, ମୁଁ ପିନ୍ଧିନି। ତ ଏଇ ଡାଳ ଭାଙ୍ଗିବାର କାରଣ ହେଉଛି କ'ଣ ନା, ଆମର ଛେଳି ଅଛନ୍ତି, ହେଲା କି ଛେଳି ଅଛନ୍ତି, ତ ସେମାନଙ୍କ ପାଇଁ ଏ ଡାଳ ଭଙ୍ଗା ହେଉଛି। କାହିଁକିନା ସକାଳେ ଯେଉଁ ଛୋଟିଆ ଛୋଟିଆ ଛେଳି ଅଛନ୍ତି, ତ ସେମାନେ ସେଇ ଡାଳକୁ ଖାଇବେ, କାହିଁକିନା ତାଙ୍କ ମାଆ ମାନେ ଜଙ୍ଗଲ ଯାଉଛନ୍ତି, 3:30 ବେଳେ ଆସୁଛନ୍ତି ସେମାନେ। ତ ସେଥିପାଇଁ ମୁଁ ଏବେ ଡାଳ ଭାଙ୍ଗିବା ପାଇଁ ଉଠୁଛି। ଦେଖିପାରୁଛନ୍ତି, ମୁଁ ମଝି ଡାହୁରେ ହେଇଛି ମୁଁ। ଚାଲନ୍ତୁ, ଆଗେ ମୁଁ ଉପରକୁ ଉଠି ସାରେ, ତାପରେ ମୁଁ ଉପରୁ ଆପଣମାନଙ୍କୁ ଭିଉ ଦେଖେଇବି। ଆଜି ପାଇଁ ଏତିକି ଡାଳ ହେଇଗଲା। ତ ଏବେ ଆମେ ଓହ୍ଲେଇବା। ତ ଦେଖିପାରୁଛନ୍ତି, ଏବେ ମୁଁ ଆଉ ଦୁଇଟା ଭାଙ୍ଗୁଛି, କାହିଁକିନା ଏଇଟା ଉପରେ ଟାକିଥିଲା, ତ ସେଇଟା ଏବେ ମୁଁ ଓହ୍ଲେଇଲି। ତ ଚାଲନ୍ତୁ, ଏବେ ମୁଁ ଓହ୍ଲାଏ, କାହିଁକିନା ଭାଇ ବହୁତ ଖରା ବି ହେଇସାରିଲାନି, 8:30 ହେଲାନି। ମୋର କାମ ବି ଅଛି, ଘରେ କାମ ବି କରିବି। ତ ଏବେ ମୁଁ ଓହ୍ଲୁଛି, ଆପଣମାନେ ଦେଖୁଛନ୍ତି। ତ ଏବେ ଆମେ ଓହ୍ଲିବା ତଳକୁ। ଓହ୍ଲି ସାରିଲା ପରେ ତ ସେଇ ଡାଳକୁ କ'ଣ କରିବା କ'ଣ ନାହିଁ, ତା ଆଗକୁ ପ୍ଲାନିଂ କରିବା, କାହିଁକିନା ଯେହେତୁ ଡାଳଟା ଭାଙ୍ଗିଲେ ଏବେ। ତ ଚାଲନ୍ତୁ, ତଳକୁ ଓହ୍ଲିକି ଆପଣମାନଙ୍କୁ ମୁଁ କେମିତି ଡାଳକୁ ସୁରକ୍ଷିତ ଭାବରେ ବାନ୍ଧୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ଯେଉଁମାନେ ବି ଏଇ ଭିଡ଼ିଓ ଦେଖିଲେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପ୍ୟାରା ସବୁ ଗୋଟେ କମେଣ୍ଟ କରିଦିଅନ୍ତୁ। ରହୁଛି, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।